ଜୟ ମା ତାରାତାରିଣୀ। ଆଜି ମୁଁ ପହଞ୍ଚି ଯାଇଛି ଆମର ଗଞ୍ଜାମ ଜିଲ୍ଲାରେ ଥିବା ମା ତାରାତାରିଣୀ ପୀଠ ପାଖରେ। ଆଉ ମନ୍ଦିର ଭିତରକୁ ଯିବି, ଆଉ ମନ୍ଦିର ଭିତରେ ମନ୍ଦିର କେମିତି ରହିଛି ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ ଦେଖେଇବି। ଆଉ ତା ସହିତ ମଧ୍ୟ ବି ମୁଁ ଆପଣଙ୍କୁ ମନ୍ଦିରର ଯେଉଁ କିମ୍ବଦନ୍ତୀ ରହିଛି ସେଇଟା ବି ମଧ୍ୟ ବି ଆପଣମାନଙ୍କୁ ପୁରା କହିବି। ପ୍ଲିଜ୍ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କର। 2 କିଲୋମିଟର ରହିଛନ୍ତି ମା ତାରାତାରିଣୀଙ୍କ ପୀଠ। ଏଇଟା ଦେଖନ୍ତୁ ମେନ୍ ଗେଟ୍ ରହିଛି, ଏଇଟା ଏଣ୍ଟ୍ରାନ୍ସ ଗେଟ୍ ରହିଛି। ଆଉ ଏଇଠୁ ଆପଣମାନେ ଦେଖିପାରୁଥିବେ ସେଇ ପାହାଡ଼ ଉପରେ ରହିଛନ୍ତି ମା, ସେଇଠି ବିରାଜମାନ ହେଇଛନ୍ତି ମା ତାରା ଆଉ ତାରିଣୀ। ଆଉ ଆପଣମାନେ ଯଦି ଧରିକି ଆସୁଛନ୍ତି ବାଇକ୍ ହଉ ନହେଲେ ଆପଣମାନଙ୍କର ଯାହା ବି ମଧ୍ୟ ଭେହିକେଲ୍ ହଉ, ଆପଣମାନେ ଏଇ ଜାଗାରେ ପୁରା ଆରାମସେ ମଧ୍ୟ ପାର୍କିଂ ମଧ୍ୟ କରିପାରିବେ। ବହୁତ ଗୁଡ଼ାଏ ଭଲ ସୁବିଧା ମଧ୍ୟ ରହିଛି ପାର୍କିଂ ପାଇଁ, ବହୁତ ଗୁଡ଼ାଏ ଏରିଆ ଅଛି, ସେଇଟା ଆପଣମାନେ ପାର୍କିଂ କରିପାରିବେ। ବାଇକ୍ ଗୁଡ଼ା ଛାଡ଼ୁନାହାନ୍ତି ତ ସେଥିପାଇଁ ଆମେ ଏବେ ତାଙ୍କର ବସ୍ ରହିଛି, ବସ୍ ଦ୍ୱାରା ହଉ ନହେଲେ ଆପଣମାନେ ରୋପୱେ ମଧ୍ୟ ସୁବିଧା ମଧ୍ୟ ରହିଛି, ରୋପୱେ ଦ୍ୱାରା ମଧ୍ୟ ଆପଣମାନେ ଯାଇପାରିବେ। ଆଉ ଲାଷ୍ଟ ଟାଇମ୍ରେ ତ ମୁଁ ଆସିଥିଲି, ମୁଁ ରୋପୱେରେ ଯାଇଥିଲି, ତ ଆଉ ଏଇଥର ମଧ୍ୟ ଯିବି। ମୁଁ ଆଜି ବସ୍ରେ ଯିବା, ଟିକେ ବସ୍ର ମଜା କେମିତି ରହିଛି ସେଇଟା ମଧ୍ୟ ମୁଁ ଆପଣଙ୍କୁ ଏକ୍ସପ୍ଲୋର କରିବି। ଏଇ ଜାଗାରେ ଆପଣମାନଙ୍କୁ ମାଆଙ୍କୁ ଯଦି ଭୋଗ କରିବାର ଅଛି, ମାଆଙ୍କ ପାଇଁ ଏଇଠୁ ଭୋଗ ଧରିକି ଯାଇପାରିବେ। ଦେଖନ୍ତୁ ମା ମାନେ ଏଇଠି ମଧ୍ୟ ବିକୁଛନ୍ତି। ଆଉ ଏଇ ଦୁଇପଟେ ରହିଲା ଭୋଗ ଦୋକାନ ଅଛି, ଭୋଗ ଦୋକାନରୁ ଆପଣମାନେ ଭୋଗ କିଣିକି ଧରିକି ଯାଇପାରିବେ। ଏଇ ଜାଗାରେ ଦେଖନ୍ତୁ ବସ୍ର ଫେର୍ ରହିଛି 30 ଟଙ୍କା ରହିଛି, ଯିବା ଆସିବା ପାଇଁ ଅଛି। ଆଉ ଏଇଟା ଦେଖନ୍ତୁ ଏମିତି ରହିଛି କାଉଣ୍ଟର ଅଛି। ଏଠି ଦେଖନ୍ତୁ ଏଇଟା ରହିଲା ବସ୍ ରହିଲା, ଏଇ ବସ୍ରେ ଆମେ ଏବେ ଉପରକୁ ଯିବା। ଏବେ ମୁଁ ଓହ୍ଲେଇ ପଡ଼ିଲି, ଏବେ ବସ୍ରୁ ଏବେ ଓହ୍ଲେଇ ପଡ଼ିଛୁ। ବସ୍ରୁ ଓହ୍ଲେଇଲା ପରେ ଆପଣମାନେ ଦେଖିପାରିବେ ଏମିତି ରହିଛି ମନ୍ଦିରର ଏଣ୍ଟ୍ରାନ୍ସଟା ଯେଉଁ ଅଛି। ଆମେ ଭିତରକୁ ଏବେ ଯିବା ମନ୍ଦିର ପାଖକୁ। ଦେଖନ୍ତୁ ଚାରିପାର୍ଶ୍ୱରେ ଅଛି ମନ୍ଦିରର ଏଇଟା ପରିସର ରହିଛି। ଦେଖନ୍ତୁ ଆପଣମାନେ ଯଦି ଆସୁଛନ୍ତି କେୟାରଫୁଲରେ ଆପଣଙ୍କର ବ୍ୟାଗକୁ କ୍ୟାରି କରନ୍ତୁ, କାହିଁକି ଏଇଠି ବହୁତ ଗୁଡ଼ାଏ ପୁରା ମାଙ୍କଡ଼ ଅଛନ୍ତି, ତ ଆପଣଙ୍କର ବ୍ୟାଗକୁ ମାନେ ପୁରା ସେ ଆଟାକ୍ କରୁଛନ୍ତି, ଦେଖିକି ଆପଣମାନେ ଯାଇପାରିବେ। ଆଉ ଏଇଟା ରହିଲା ମନ୍ଦିରର ଯେଉଁଟା ରହିଲା ମେନ୍ ଏଣ୍ଟ୍ରାନ୍ସ ଅଛି, ସେଇ ଏଣ୍ଟ୍ରାନ୍ସ ପାଖକୁ ଏବେ ମୁଁ ଯାଉଛି। ସେଠି ଯାଇକି ଆମେ ଦେଖିବା, ମାଆଙ୍କୁ ଦର୍ଶନ କରିବା। ଏଇପଟେ ଦେଖୁଛନ୍ତି ତ ମାଙ୍କଡ଼ ମାନଙ୍କର ପଲ ପୁରା ଏଇଠି ପୁରା ଅଛନ୍ତି, ମାଙ୍କଡ଼ ମାନଙ୍କର ପୁରା ପଲ ପୁରା ଏଇଠି ଅଛନ୍ତି। ଯଦି ନଡ଼ିଆ କଦଳୀ ଯାହା ବି ଦେଖୁଛନ୍ତି ଏଇଠି ପୁରା ଆଟାକ୍ କରିକି ସେ ଧରିକି ଯାଉଛନ୍ତି। ମାଙ୍କଡ଼ ଗୁଡ଼ା ପୁରା ଅଲଗା ପୁରା ଲୁଚିକି ପୁରା ସେ ରହିଛନ୍ତି, ଯଦି ଆଣିବେ ତ ପୁରା ସେ ପୁରା ଝାମ୍ପିକି ପୁରା ଧରିକି ଯାଉଛନ୍ତି। ଏଇଠି ବି ଦେଖନ୍ତୁ ମାଙ୍କଡ଼। ଆଉ ମନ୍ଦିର ରହିଲା ଆପଣଙ୍କର ସାମ୍ନାରେ ଏଇଟା ଅଛି ମନ୍ଦିର। ଯଦି ସିଡ଼ିରେ ଯଦି ଆପଣମାନେ ଯଦି ଆସିପାରିବେ, ଏଇଟା ରହୁଛି 999 ପୁରା ପାହାଚ ଅଛି, ଆପଣମାନେ ସିଡ଼ିରେ ଆସିପାରିବେ। ଦେଖୁଛନ୍ତି ଏମିତି ପୁରା ହେଇକି ରହିଛି ପୁରା ତଳକୁ ପୁରା। ମୁଁ ଯେହେତୁ ଏବେ ବସ୍ରେ ପଳେଇ ଆସିଲି ତ ସେଥିପାଇଁ ଏବେ ସିଡ଼ି ଚଢ଼ିବାକୁ ପଡ଼ିଲାନି, ଆଉ ବସ୍ରେ ଆସିପାରିବେ ନହେଲେ ରୋପୱେରେ ମଧ୍ୟ ଆସିପାରିବେ। ଆଉ ସାଇଡ଼ରେ ରହିଲା ଆମର ଋଷିକୁଲ୍ୟା ନଦୀ ମଧ୍ୟ ବି ରହିଛି, ଦେଖିପାରିବେ ସେଇଟା ନଦୀର ପୁରା ଧାର ପୁରା ସେ ପୁରା ଯାଇଛି। ନଡ଼ିଆ ଯଦି ଆଣୁଛନ୍ତି ନଡ଼ିଆ ସେଇଠି ବଢ଼ା ଯାଉଛି, ଯୋଉ ଆପଣଙ୍କୁ ମୁଁ ଏବେ ଦେଖେଇଲି ସେଇ ଜାଗାରେ ଏବେ ପୁରା ନଡ଼ିଆ ଫଡ଼ିଆ ବଢ଼ା ହେଇଛି। ଆଉ ସେଇଠି ଭିତରେ ଫାଷ୍ଟ ହେଉଛି ସେଇଟା ଦର୍ଶନ କରିକି ଏଇ ଭିତରକୁ ଏଣ୍ଟ୍ରି କରିବେ। ଦେଖୁଛନ୍ତି ଏଇ ଯୋଉ ତୋରଣ ରହିଛି, ବହୁତ ଗୋଟେ ସୁନ୍ଦର ଭାବରେ ଏଇ ତୋରଣ ଅଛି। ଏ ତୋରଣରେ ଦେଖୁଛନ୍ତି
అచ్చా నాకు తీయడం రాదు.
ଏଠି ଦେଖନ୍ତୁ, ଏଠି ମନ୍ଦିରର ରଖାଯାଇଛି। ଦେଖନ୍ତୁ, ସକାଳ ଆଳତି ଯୋଉ ରହିଛି, ମନ୍ଦିରର ଦର୍ଶନ ସମୟ ରହିଛି, ଏଇ ଜାଗାରେ ପୁରା ମେନସନ କରାଯାଇଛି, ଆପଣମାନେ ଏଇଠି ଦେଖିପାରିବେ। ଆଉ ଏ ଭିତରକୁ ଏବେ ଆସୁଛି, ମନ୍ଦିର ଭିତରକୁ ଏବେ। ଏଠି ଦେଖନ୍ତୁ, ଏବେ ମୁଁ ମାଙ୍କ ପାଖକୁ ଏବେ ମୁଁ ଏଣ୍ଟ୍ରି କରୁଛି ମନ୍ଦିର ଭିତରକୁ। ମନ୍ଦିରରେ ମଧ୍ୟ ପାର୍ଶ୍ୱ ଦେବୀ ଦେବତା ଅଛନ୍ତି। ଏଇଠି ଦେଖନ୍ତୁ, ନାରାୟଣ ଏଠି ପୂଜା ପାଉଛନ୍ତି। ରହିଲା ଆମର ଜଗନ୍ନାଥଙ୍କୁ ଏଇ ଜାଗାରେ ପୂଜା କରୁଛନ୍ତି। ଦେଖନ୍ତୁ, ନୀଳମାଧବ ରହିଲେ ଆଉ ଜଗନ୍ନାଥ ମଧ୍ୟ ଏଇ ଜାଗାରେ ଅଛନ୍ତି। ଜୟ ଜଗନ୍ନାଥ। ଏମିତି ରହିଛି ମନ୍ଦିରର ପୁରା ପରିସର ପୁରା ରହିଛି, ଏଇଟା ଆପଣମାନେ ଦେଖିପାରୁଥିବେ। ଆଉ ଏଇପଟେ ରହିଲେ ଶ୍ରୀ ମାର୍କଣ୍ଡ ଭୈରବ ସୂର୍ଯ୍ୟ ନାରାୟଣଙ୍କର ମନ୍ଦିର ମଧ୍ୟ ଏଇ ଜାଗାରେ ଅଛି, ଦେଖନ୍ତୁ। ଆଉ ଏଇପଟେ ରହିଗଲେ ଆମର ସିଦ୍ଧି ବିନାୟକ ଅଛନ୍ତି, ଗଣପତି ବାପା। ଆଉ ଏଇଟା ରହିଲା ଆଉ ଗୋଟେ ପାର୍ଶ୍ୱର ଦୃଶ୍ୟ ରହିଲା। ମନ୍ଦିରର ଯେଉଁ ଚାରି ପାର୍ଶ୍ୱରେ ଯେଉଁଟା କାରୁକାର୍ଯ୍ୟ ଯେଉଁ ହେଇଛି, ଦେଖନ୍ତୁ ଏଇଟା କେତେ ସୁନ୍ଦର ଭାବରେ ଏଇଠି କାରୁକାର୍ଯ୍ୟ ହେଇଛି। ଏଠି ଦେଖନ୍ତୁ, ଆମର ଜୟ ବୀର ହନୁମାନଙ୍କର ମଧ୍ୟ ଏଠି ମୂର୍ତ୍ତି ରହିଛି। ଆଉ ଏମିତି ରହିଛି ପୁରା କାରୁକାର୍ଯ୍ୟ, ଦେଖନ୍ତୁ। ପୁରା ଟୋଟାଲ ପୁରା ମନ୍ଦିର ହିଁ ସେମିତି ପୁରା କାରୁକାର୍ଯ୍ୟ ପୁରା ରହିଛି। ଆଉ ଏଇପଟେ ରହିଗଲେ ଆମର ଶିବଙ୍କର ମଧ୍ୟ ମନ୍ଦିରର ମଧ୍ୟ ରହିଛି। କଳ୍ପବଟ ଅଛି, ଆପଣ ଯାହା ବି ମାନସିକ କରିବେ ଏଇ ଜାଗାରେ ଆପଣମାନେ ଯଦି ଡୋରି ଯଦି ବାନ୍ଧିବେ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ।
ଆସନ୍ତୁ ଜାଣିବା ମା ତାରାତାରିଣୀ କିଏ ଆଉ କେମିତି ହେଲା ମାଙ୍କର ମନ୍ଦିର। ଓଡ଼ିଶାର ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ନିକଟସ୍ଥ ଋଷିକୁଲ୍ୟା ନଦୀ ତଟଦେଶରେ ରତ୍ନଗିରି ପର୍ବତ ଶିଖରେ ଅବସ୍ଥିତ ମାଙ୍କର ଭବ୍ୟ ମନ୍ଦିର। ଭାରତରେ 51ଟି ଶକ୍ତିପୀଠ ମଧ୍ୟରୁ ମା ତାରାତାରିଣୀଙ୍କ ପୀଠ ମଧ୍ୟ ଏକ ଶକ୍ତିପୀଠ। ପୌରାଣିକ କଥା ଅନୁସାରେ ସତ୍ୟ ଯୁଗରେ ଦକ୍ଷ ପ୍ରଜାପତିଙ୍କର କନ୍ୟା ମା ସତୀ, ଯିଏକି ରହିଲେ ମା ପାର୍ବତୀ, ପିତାଙ୍କର ବିନା ଅନୁମତିରେ ଶିବଙ୍କୁ ବିବାହ କରିଥିଲେ। ଦକ୍ଷ ପ୍ରଜାପତି ଶିବଙ୍କୁ ଅପମାନ କରିବା ପାଇଁ ଏକ ବିରାଟ ହୋମ ଯଜ୍ଞର ଆୟୋଜନ କରିଥିଲେ। ଏହି ଯଜ୍ଞରେ ସମସ୍ତ ଦେବୀ ଦେବତାଙ୍କୁ ନିମନ୍ତ୍ରଣ ଥିଲା, ହେଲେ ଝିଅ ଜୋଇଁକି ନିମନ୍ତ୍ରଣ ନଥିଲା, ଯିଏକି ରହିଲେ ଶିବ ଆଉ ମା ପାର୍ବତୀ। ଦେବର୍ଷି ନାରଦ ପାର୍ବତୀଙ୍କୁ ସବୁ କଥା କହିବା ପରେ ମା ପାର୍ବତୀ ସେହି ହୋମ ଯଜ୍ଞ ଯେଉଁ ହୋଇଥିଲା ସେଇ ଜାଗାକୁ ଯାଇଥିଲେ ଆଉ କାହିଁକି ଆମକୁ ନିମନ୍ତ୍ରଣ ହୋଇନି ବୋଲି ବାପା ଦକ୍ଷଙ୍କୁ ପଚାରିଥିଲେ। ଏହାପରେ ଦକ୍ଷ ଶିବଙ୍କର ବିରୁଦ୍ଧରେ ନାନା କଟୁ କଥା କହିଥିଲେ, ସମସ୍ତଙ୍କ ସାମ୍ନାରେ ଶିବଙ୍କୁ ଅପମାନ କରିଥିଲେ। ଅପମାନ ସହ୍ୟ ନକରି ମା ସତୀ ସେହି ହୋମକୁଣ୍ଡରେ ଆହୁତି ଦେଇଦେଲେ। ଏହି ଖବର ପାଇ ଶିବଶଙ୍କର ଯଜ୍ଞସ୍ଥଳକୁ ପହଞ୍ଚିଥିଲେ ଏବଂ ରାଗରେ ଦକ୍ଷଙ୍କର ଶିରଚ୍ଛେଦ କରିଦେଇଥିଲେ ଓ ଯଜ୍ଞକୁ ଧ୍ୱଂସ କରିଦେଇଥିଲେ। ସତୀଙ୍କର ମୃତ ଯେଉଁ ଶରୀର ଥିଲା ପୁରା ଧରି ପାଗଳଙ୍କ ପରି ପୁରା ବୁଲିବାକୁ ଲାଗିଲେ। ଏହା ଦେଖି ପ୍ରଭୁ ଶ୍ରୀ ବିଷ୍ଣୁ ଶିବଙ୍କ ବିନା ପୃଥିବୀ ଅଚଳିତ ହୋଇଯିବ ଭାବି ସୁଦର୍ଶନଙ୍କ ଦ୍ୱାରା ସତୀଙ୍କର ଦେହକୁ ଖଣ୍ଡ ବିଖଣ୍ଡିତ କରିଦେଇଥିଲେ।
ଶରୀରଟି 51 ଖଣ୍ଡ ହୋଇ ଭାରତର ବିଭିନ୍ନ ସ୍ଥାନରେ ପଡ଼ିଥିଲା। ଯେଉଁ ସବୁ ଜାଗାରେ ପଡ଼ିଥିଲା, ଏବେ ସେହି ଜାଗାରେ 51ଟି ଶକ୍ତିପୀଠ ତିଆରି ହେଇଛି। ସେଥିମଧ୍ୟରୁ ମା ତାରାତାରିଣୀଙ୍କ ପୀଠ ମଧ୍ୟ ରହିଛି, ଯେଉଁ ସ୍ଥାନରେ ମାଙ୍କର ଦୁଇଟି ବକ୍ଷ ଆସି ରତ୍ନଗିରି ପାହାଡ଼ ଶିଖର ପଡ଼ିଥିଲା ଏବଂ ଦୁଇ ବକ୍ଷରୁ ଦୁଇ ଭଉଣୀଙ୍କର ଜାତ ହୋଇଥିଲା, ମା ତାରା ଓ ତାରିଣୀ।
ଫାଇନାଲି ଆପଣମାନେ ଦେଖିପାରିଲେ, ଇଏ ଥିଲା ଆମର ଗଞ୍ଜାମ ଜିଲ୍ଲାରେ ମା ତାରାତାରିଣୀଙ୍କ ପୀଠ। ବହୁତ ସୁନ୍ଦର ଗୋଟେ ପୀଠ ରହିଛି। ଆଉ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ ଦେଖେଇଲି ଆଉ ପୁରା ଏକ୍ସପ୍ଲେନ୍ ପୁରା କଲି, ପୁରା କେମିତି ପୁରା ହିଷ୍ଟ୍ରି ପୁରା ହେଇଛି। ଆଜି ପାଇଁ ଏତିକି। ଆଉ ଥରେ ଦେଖା ହବ ଆଉ ଗୋଟେ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ଜାଗା ସହିତ। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। Thank you.